ଗଞ୍ଜାମ ଜିଲ୍ଲା ମାସନ୍ତ ମେରୁ ଯାତ୍ରାରେ ମାତିଛନ୍ତି ଲୁଟେରା। ଚାରିଜଣ ମହିଳାଙ୍କଠାରୁ 70 ଗ୍ରାମ ସୁନା ଚୋରି ଅଭିଯୋଗ ହୋଇଛି। ଚାରିଜଣ ମହିଳାଙ୍କଠାରୁ ସୁନା ଚେନ୍, ସୋରିଷିଆ ମାଳି, ସୁନା ହାର ଏବଂ ଅନ୍ୟ ସୁନା ସାମଗ୍ରୀ ଚୋରି ହୋଇଛି। ଖଲିକୋଟ ଥାନା ପଥରା ଗ୍ରାମରେ ଆଜି ମାସନ୍ତ ମେରୁ ଅନୁଷ୍ଠିତ ହେଉଛି। ଯାତ୍ରାରେ ଗହଳିର ସୁଯୋଗ ନେଇ ଚୋରମାନେ ଚାରିଜଣ ମହିଳାଙ୍କର ସୁନା ଗହଣା ଚୋରି କରି ନେଇଛନ୍ତି। ଚୋରି କରୁଥିବା ବେଳେ ଜଣେ ମହିଳାଙ୍କୁ ଧରି ଥାନାରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକ।
ନମ୍ବର ତମେ ସେଭ୍ କରିନ।
ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ପ୍ରବଳ ଭିଡ଼ ଆଉ ତାର ସୁଯୋଗ ନେଇ ମାତିଛନ୍ତି ଚୋର। ଚାରିଜଣ ମହିଳାଙ୍କଠାରୁ 70 ଗ୍ରାମ ଓଜନର ସୁନା ଚୋରି ନେଇ ଅଭିଯୋଗ ହୋଇଛି। ଚାରିଜଣ ମହିଳାଙ୍କଠାରୁ ସୁନା ଚେନ୍, ସୋରିଷିଆ ମାଳି, ସୁନା ହାର, ଅନ୍ୟ ସୁନା ସାମଗ୍ରୀ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଖଲିକୋଟ ଥାନା ପଥରା ଗ୍ରାମରେ ଆଜି ମାସନ୍ତ ମେରୁ ଅନୁଷ୍ଠିତ ହୋଇଛି।
ନମ୍ବର ତମେ ସେଭ୍ କରିନ।
ଯାତ୍ରାରେ ଗହଳିର ସୁଯୋଗ ନେଇ ଚୋରମାନେ ଚାରିଜଣ ମହିଳାଙ୍କଠାରୁ ସୁନା ଗହଣା ଚୋରି କରି ନେଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଆଉ ଚୋରି କରୁଥିବା ବେଳେ ଜଣେ ମହିଳା ଚୋରକୁ ଧରି ଥାନାରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ତଦନ୍ତ କରୁଛି।
ନମ୍ବର ତମେ ସେଭ୍ କରିନ।
ଲୋକଙ୍କର ପ୍ରବଳ ଭିଡ଼ ଲାଗିଛି ମେରୁ ଯାତ୍ରାରେ ଏବଂ ଗହଳିର ସୁଯୋଗ ନେଇ ମାତିଛନ୍ତି ଚୋର। ଲୋକମାନଙ୍କୁ ସତର୍କ ସାବଧାନ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। କିନ୍ତୁ ତାର ଭିତରେ ଯେଉଁ ଖବର ଗଞ୍ଜାମ ଜିଲ୍ଲା ମାସନ୍ତ ମେରୁ ଯାତ୍ରାରୁ ସାମ୍ନାକୁ ଆସିଛି, ଚାରିଜଣ ମହିଳାଙ୍କଠାରୁ 70 ଗ୍ରାମ ଓଜନର ସୁନା ଚୋରି କରିନେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ କରୁଛି।
ନମ୍ବର ତମେ ସେଭ୍ କରିନ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଖଲିକୋଟରୁ ଆମ ପ୍ରତିନିଧି ଅମର ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଏତେ ସଂଖ୍ୟାରେ ଗହଳି ରହିଛି, ତାରି ଭିତରେ ସୁରକ୍ଷା ବ୍ୟବସ୍ଥା କେମିତି? ଚାରିଜଣ ମହିଳାଙ୍କଠାରୁ ଚୋରି ନେଇ ମଧ୍ୟ ଯାହା ଅଭିଯୋଗ ସାମ୍ନାକୁ ଆସିଲାଣି ଏବଂ ଚୋରଙ୍କ ବିଷୟରେ କିଛି ପତ୍ତା ପୋଲିସ ପାଇଲାଣି କି?
ନିହାତି ଭାବେ ଦେଖନ୍ତୁ, ଯୋଉ ଘଟଣା, ଚୋରି ଘଟଣା ଖଲିକୋଟ ଅଞ୍ଚଳରେ ସପ୍ତାହ ମଧ୍ୟରେ ଇଏ ହେଉଛି ଦ୍ୱିତୀୟ ଘଟଣା। କାରଣ ଦୁଇ ଦିନ ତଳେ ପାଖାପାଖି ଦୁଇଟି ଘରୁ 150 ଗ୍ରାମର ସୁନା ଚୋରମାନେ ଚୋରି କରିଥିଲେ। ଆଉ ତାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଆଜି ଯେତେବେଳେ ମାସନ୍ତ ମେରୁ ଯାତ୍ରା ରହିଛି, ଦଣ୍ଡ ଯାତ୍ରାର ଶେଷ ଦିନ ମାସନ୍ତ ମେରୁ ଯାତ୍ରା, ସେଇ ମେରୁ ଯାତ୍ରାରେ ଯେତେବେଳେ ଜନଗହଳି ରହିଥିଲା, ସେଇ ଗହଳିରେ ବର୍ତ୍ତମାନ ଚୋରମାନେ ତାର ସୁଯୋଗ ନେଇଛନ୍ତି ଆଉ ପାଖାପାଖି 70 ଗ୍ରାମ ସୁନା ଚୋରି କରିବାରେ ସକ୍ଷମ ହୋଇଛନ୍ତି। ଏହାର ଭିତରେ ଯେତେବେଳେ ଚୋରମାନେ ଚୋରି କରୁଥିଲେ, ସେଇ ସମୟରେ ଯୋଉ ଚୋରି ହେବା ସମୟରେ ଜଣେ ମହିଳା ଆଉ ଜଣେ ମହିଳାଙ୍କ ହାତକୁ ଧରି ନେଇଥିଲେ। ଆଉ ଧରି ନେବା ଫଳରେ ସେ ଚୋରି କରୁଥିବା ମହିଳା ଜଣକ ସେ ମହିଳାଙ୍କର ହାତଟାକୁ କାଟି ଦେଇଥିଲେ ବା କାମୁଡି ଦେଇଥିଲେ। ତେବେ ମହିଳାକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଥାନାରେ। ଆଉ ଏହାକୁ ନେଇକରି ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଯାତ୍ରା ପଡିଆରେ ଏବେ ମଧ୍ୟ ପୋଲିସ ମହଜୁଦ ରହିଛି। କିଏ ଚୋରି କରିଛି, କାହିଁକି ଚୋରି କରିଛି, ତାକୁ ନେଇ ତଦନ୍ତ କରୁଥିବା ବେଳେ ଯୋଉ ମହିଳା ଅଟକ ଅଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି ବା ପଚରା ଉଚରା କରାଯାଉଛି। ତ ନିହାତି ଭାବେ କହିବା, ଖଲିକୋଟ ଅଞ୍ଚଳରେ ଗୋଟେ ଚୋରିର ମାହୋଲ କିଛି ଦିନ ହେଲା ବା ସପ୍ତାହ ମଧ୍ୟରେ ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଘରକୁ ଟାର୍ଗେଟ କରାଯାଉଥିବା ବେଳେ ଆଜି ଯାତ୍ରାରେ ମଧ୍ୟ ମହିଳାମାନଙ୍କୁ ଟାର୍ଗେଟ କରାଯାଇଛି। ଆଉ ମହିଳାମାନଙ୍କ ବେକରୁ ସୋରିଷିଆ ମାଳି, ସୁନା ହାର, ସୁନା ଚେନ୍ ଭଳି ବିଭିନ୍ନ ସାମଗ୍ରୀ ଚୋରି ହେଇଛି। ତେଣୁ ପୋଲିସ ବର୍ତ୍ତମାନ ଏବେ ଘଟଣାସ୍ଥଳରେ ରହିଛି, ତ ଏହାକୁ ନେଇ ତଦନ୍ତ କରୁଛି। ଯୋଉ ଚାରି ଜଣ ମହିଳାଙ୍କ ଠାରୁ ଚୋରି ହେଇଛି, ସେ ଚାରି ଜଣ ମହିଳା ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ମୁକେଶ।
ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ସୂଚନା ପାଇଁ।